ମୁଁ ଆଜି ମୋ ଝିଅକୁ ବିଷ ପିଆଇବି, ଏଠୁ ଯିବି। ଇଏ କଣ ଲୁଚକାଳି ଖେଳ ହଉଛି? ଏଇଟା ମୁଁ ତାଙ୍କ ନାଁରେ କରିଦେବି। ଏବେ ମୁଁ ଜାଣିଲି ମୋ ଝିଅ ମରିଗଲା। ମୁଁ ନିରୁପମା ନାୟକ, ପାରାଦୀପ 18 ଭାଙ୍ଗିରୁ ଆସିଛି। ସୁବିଧା ହେଇଛି, ମୋର ଦିଦିଟା ପିଲା ହ୍ୟାଣ୍ଡିକ୍ୟାପ୍ ସିପି ପୁରା। ଏପର୍ଯ୍ୟନ୍ତ ଆସି ହେଇଗଲାଣି 2019ରୁ 2025 ହେଲାଣି। ଗଭର୍ଣ୍ଣରଙ୍କ ଗଣେଶ ଲାଲ ଥିଲେ, ସିଏ ମୋତେ ଯୋଉ କହିଥିଲେ ଦିଟା ଜିନିଷ, ମୋ ସ୍ୱାମୀକି ଚାକିରି ଆଉ ମୋତେ ଜାଗା ଥଇଥାନ କରିବା ପାଇଁ, ସେଇ କାମ ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କରିପାରିଲେନି। ଯେହେତୁ ଆଜି କରିବି, କାଲି କରିବି, ମୋତେ ଖାଲି ଭୁବନେଶ୍ୱର ଦୌଡ଼ୁଛନ୍ତି, ତମେ କାଲି ଆସ, ଆଜି ଆସ, ଏମିତି କର, ଏମିତି କରି କରିକିରି ମୋ ପୁଅ ଏବେ ଚାଲିଗଲା ଧାରଣାରେ ବସି ବସିକିରି। ଏବେ ମୁଁ ଗୋଟେ ଘର ଭାଙ୍ଗିକି ରହିଛି, ଯେହେତୁ ବାହାର ଘର ସିଏ ମୋତେ ଆଜି ହେଇଯିବ, କାଲି ହେଇଯିବ କରିକି ଏପର୍ଯ୍ୟନ୍ତ ହେଇପାରୁନି। ମୁଁ ଏବେ ସବୁ କମିଶନର ସାର୍ଙ୍କୁ, ସମସ୍ତଙ୍କୁ, ମୋର ଯେତିକି ଅଛନ୍ତି, ମୋ ପାରାଦୀପ ଏଡିଏମ୍କୁ, ମୁଁ ଜଗତସିଂହପୁର କଲେକ୍ଟରଙ୍କୁ, ମୋ ତହସିଲଦାରଙ୍କୁ, ସମସ୍ତଙ୍କୁ, କ୍ୟାପିଟାଲ ଆଇଏସିଙ୍କୁ, ଆମ ପାରାଦୀପ ଆଇଏସିଙ୍କୁ, ସମସ୍ତଙ୍କୁ ମୁଁ ଲେଟର କରିଛି। ମୋତେ 7 ଦିନ ମୁଁ ଆପଣଙ୍କୁ ଟାଇମ୍ ଦେଉଛି, ମୋର କ'ଣ ସମାଧାନ କରିଦିଅ, ମୁଁ ଆଉ ଧାରଣାରେ ବସିବିନି। ଯେହେତୁ ମୋତେ ଏପର୍ଯ୍ୟନ୍ତ କିଛି ଆସିଲାନି। ମୋତେ କାଲି ସକାଳେ ଗୋଟେ କମ୍ପାଉଣ୍ଡର ପଠେଇଛନ୍ତି ମୋ ଘରକୁ ଯେ ଝିଅ ଧିଅ କ'ଣ ଅସୁସ୍ଥ, ଯାଅ। ସେ କମ୍ପାଉଣ୍ଡର କ'ଣ ଯାଇଛି ମୋତେ ଟ୍ରିଟମେଣ୍ଟ କରିକି ମେଡିସିନ ଦେବ? ତାକୁ ପଠେଇ ଦେଇକିରି ଏବେ ମୁଁ ଯେମିତି ଆସିଛି, ମୋତେ ପୋଲିସ କ'ଣ ସବୁ ଜଗିଛନ୍ତି ରୋଡରେ। ଇଏ କ'ଣ ଲୁଚକାଳି ଖେଳ ହଉଛି ନା କ'ଣ ହଉଛି? ଯଦି ମୁଁ ଯାଇପାରିବିନି ମୁଖ୍ୟମନ୍ତ୍ରୀ ଘରେ ଆଗରେ, ରୋଡରେ ବସିବି। ମୁଁ ଆଜି ମୋ ଝିଅକୁ ବିଷ ପିଆଇବି, ଏଠୁ ଯିବି। ମୁଁ ଜାଣିଲି ମୋ ଛୁଆ ନାହିଁ କି ମୋ ଘର ନାହିଁ, ଆମେ ସ୍ୱାମୀ ସ୍ତ୍ରୀ ଯୋଉଠି ଖଟିବୁ ଖାଇବୁ। ମୁଁ ଜାଣିବି ମୋ ପୁଅ ଚାଲିଗଲା। ମୁଁ ଚାହିଁଦେଲେ କେତେ କ'ଣ କରିଥାନ୍ତି, ହେଲେ ମୁଁ ଚୁପ୍ ରହିଲି। ଯେହେତୁ ମୋ 18 ବର୍ଷର ଝିଅ ଜାଣିବନି, ଡକ୍ଟର ମନା କରିଥିଲା ମୋ ଝିଅକୁ ଜଣେଇବନି। ମୁଁ ଜଣେଇବିନି ବୋଲି ଆଜି ଏତେ ବାଟ ଆସିଛି। ଏବେ ମୁଁ ଜାଣିଲି ମୋ ଝିଅ ମରିଗଲା। ମୋର ଜାଗା ବାଡ଼ି, ମୋ ଝିଅ ଦେହ ତ ଖରାପ ହେଲାଣି, ମୋ ସେ ଜାଗା ବାଡ଼ି ହବ କ'ଣ? କିଏ ଭୋଗ କରିବ? ସିଏ ଯଦି ମୋତେ ଜାଗା ବାଡ଼ି ଦେବ, ମୁଁ ତାଙ୍କ ନାଁରେ କରିଦେବି। ଆଜି ମୋର କ'ଣ ଫାଇନାଲ କରିବେ, ନ କରିବେ ଯଦି ଆଜି ମୋ ଝିଅ ଆରେ ମୁଁ ଆହୁତି ଦେବି। 18 ବର୍ଷର ଝିଅକୁ ମୁଁ ଆଜି ମୁଖ୍ୟମନ୍ତ୍ରୀ ଘର ଆଗରେ ଆହୁତି ଦେଇକିରି ଯିବି। ଗ୍ରିଭ୍ୟାନ୍ସ ଆସିଲେଣି, 7-8 ଥର ଆସିଲେଣି। ମୁଖ୍ୟମନ୍ତ୍ରୀ ଦେଖା କରିଛି ଥରେ, ତାଙ୍କ ଘର ଆଗରେ ଧାରଣା ଦେଇଛି 3 ଥର, ପୁଣି ଗ୍ରିଭ୍ୟାନ୍ସ ଅଫିସରେ ଦେଖା କରିଛି, ତାଙ୍କ ପିଏ ପ୍ରଫୁଲ୍ଲ ସାର୍ଙ୍କୁ ଦେଖା କରିଛି, ତାଙ୍କ ଉପର ସାର୍ଙ୍କୁ ଦେଖା କରିଛି, ଆହୁରି 3-4 ଥର ଆସିଲେଣି। ପାରାଦୀପରୁ ମୁଁ ଆସୁଛି ଭୁବନେଶ୍ୱର, ଗୋଟେ ଗାଡ଼ି ଖର୍ଚ୍ଚ କରି, ମୋ ପିଲା ଯୋଉ ଭତ୍ତା ପାଉଛି କି ମୁଁ ଯୋଉ ଚାଉଳ ବିକୁଛି, କ'ଣ କରିକିରି ଆସୁଛି ମୁଁ ଜାଣିଛି। କେତେ କଷ୍ଟ କରିକି ମୁଁ ସେ ଛୁଆକୁ ଆଣିକି ଆସୁଛି ମୁଁ ଜାଣିଛି। ମୋର ଆଉ ଆସିବାର ନାହିଁ, ଆଜି ଲାଷ୍ଟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।